ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏପଟେ ଦେଖନ୍ତୁ, ସ୍ୱୟଂ କେମିତି ନାଚୁଛି, ଭିଡ଼ିଓ କରୁଛି ବୋଲି। ଆଜିର ବ୍ଲଗ୍ଟି ଆରମ୍ଭ କରୁଛି ପୂଜାରୁ। ଘରେ ଥିଲା ଶଠି ଓଷା, ତେଣୁ ସମସ୍ତେ ଘରକୁ ଆସିଥିଲେ ପୂଜା କରିବା ପାଇଁ। ଏପଟେ ମାଆଙ୍କ ପାଖେ ଭୋଗ ଲାଗି ଦେବା ପାଇଁ ସମସ୍ତଙ୍କ ଥାଳିରେ ଭୋଗ କିଛି କଢ଼ାଯାଉଛି କାଟିକି। ତାପରେ ମାଆଙ୍କ ପାଖରେ ଭୋଗ ପାଣି ଛଡ଼ା ଯାଇଥିଲା। ତାପରେ ଦୀପ ବନ୍ଦା ଯାଇଥିଲା। ସମସ୍ତେ ଆସିକି ମାଆଙ୍କୁ ଦୀପ ବନ୍ଦେଇଥିଲେ। ତାପରେ ପୁଷ୍ପାଞ୍ଜଳି ଦିଆଯାଇଥିଲା। ପୁଷ୍ପାଞ୍ଜଳି ଦେବା ପରେ ପୂଜା ସରିଥିଲା। ତାପରେ ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇଥିଲେ। କିନ୍ତୁ ସ୍ୱୟଂ ଦୁଷ୍ଟ ହେଉଥିଲା, ତାକୁ ମୁଁ ଏଠୁ କହିଥିଲି ଯିବା। ତେଣୁ ଘରେ ରୋଷେଇ ରାତି ଖାଇବା ପାଇଁ ମୁଁ ପ୍ରସ୍ତୁତ କରିଦେଇଥିଲି। ଚାଲନ୍ତୁ ଦେଖିବେ କ'ଣ କ'ଣ ପ୍ରସ୍ତୁତ କରୁଛି। ପୋଟଳ କୁର୍ମା ପାଇଁ ମୁଁ ପୋଟଳ ଆଳୁ ଭାଜି ଦେଇଥିଲି। ତାପରେ ଏପଟେ କାଜୁ, କଞ୍ଚା ଲଙ୍କା ସିଏ ଗୋଟେ ପେଷ୍ଟ କରିଥିଲି। ତାପରେ ଅଦା, ଜିରା ତାକୁ ଅଲଗା ପେଷ୍ଟ କରିକି ରଖିଦେଇଥିଲି ମସଲା କଷେଇବା ପାଇଁ। ଏପଟେ ହରଡ଼ ଡାଲି ଡାଲମା କରିବା ପାଇଁ ସବୁ ପରିବା କାଟି ଦେଇଥିଲି। ମୁଁ କାଟିକି ରଖିକି ତାକୁ ଏପଟେ ଯୋଗାଡ଼ି ଦେଇଥିଲି। ଆଳୁ ପୋଟଳ ଭାଜି ସାରିଲା ପରେ ମସଲା କଷେଇ ଦେଇଥିଲି। ଅଦା, ଜିରା, କାଜୁ କଣ୍ଟା ଯେଉଁ ପେଷ୍ଟ କରିଥିଲି, ତାକୁ ମସଲା କଷେଇ ଦେଇଥିଲି। ତାପରେ ପୋଟଳକୁ ଆଳୁ ପକେଇକି ଭଲ ଭାବେ କଷେଇଥିଲି। ତାପରେ ପାଣି ଦେଇ ଦେଇଥିଲି। ତାପରେ କିଛି ସମୟ ପରେ ପାଣି ମରିସାରିଲା ପରେ, ଯେତେବେଳେ କଷିଲା ଟାଇମ୍ର ପୁରା ହେଇଯାଇଥିବ, କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇ ଦେଇଥିଲି। ତାପରେ ପୋଟଳ କୁର୍ମା ମୋର ପ୍ରସ୍ତୁତ ହେଇଯାଇଥିଲା। ଏପଟେ ଯେଉଁ ଡାଲି ରଖିଥିଲି ସିଝେଇକି, ଏପଟେ ତାପରେ କିଛି ଜିରା, ଫୁଟଣ, ସୋରିଷ, ଶୁଖିଲା ଲଙ୍କା ଦେଇକି ତାକୁ ଭଲସେ ଫୁଟେଇଦେଲି। ତାପରେ ଯେଉଁ ଡାଲମା ପାଇଁ ସିଝେଇଥିଲି, ପ୍ରସ୍ତୁତ କରିଥିଲି, ତାକୁ ଢାଳି ଦେଇକି ଫୁଟେଇଥିଲି। ତାପରେ କିଛି ସମୟ ଫୁଟି ସାରିଲା ପରେ ଭଲରେ ଡାଲମାକୁ ପ୍ରସ୍ତୁତ ହେଇଯାଇଥିଲା। ଡାଲମା କାଢ଼ି ଦେଇଥିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।